ବେହେଡ଼ାଠୁ ମାତ୍ର ଅଳ୍ପ କିଛି ଦୂର ରହିଛି ଗୋଟେ ଭାଲୁ। ଦେଖିପାରୁଥିବେ ଦର୍ଶକ, ଯେଉଁ ଭାଇମାନେ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ଆମେ ଦେଖାଉଛୁ ତାରିଣୀ ମନ୍ଦିର ପାଖରେ ଗୋଟେ ଭାଲୁଟେ ରହିଛି। ସିଧାରେ ଭାଲୁଟା ଦିଶୁଛି, ଏ ସିଧାରେ ଭାଲୁଟା ରହିଛି, ଦେଖିପାରୁଥିବେ। ଦର୍ଶକ ଦେଖନ୍ତୁ, ଏ ଭାଲୁ କେମିତି ଯାଉଛି। ଭାଲୁ ଯାଉଛି ତ ମା ବାପା ଭାଇ ଭଉଣୀମାନଙ୍କୁ ନିବେଦନ, ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, କାହିଁକି ନା ଭାଲୁ ଥାଇପାରେ। ବୋଡ଼ା ଛତୁ ଆଶ୍ରାରେ ଯଦି ଯିବେ ତାହେଲେ ନିଜର ଜୀବନକୁ ବିପଦ ଅଛି। ଭାଲୁ ବୁଲୁଛି ଆମ ବେହେଡା଼ ଜଙ୍ଗଲରେ। ବେହେଡା଼ ଜଙ୍ଗଲକୁ ବୋଡ଼ା ହିଟାଇବା ପାଇଁ ବା ବୋଡ଼ା କାଢ଼ିବା ପାଇଁ, ଛତୁ କାଢ଼ିବା ପାଇଁ ଯାଆନ୍ତୁ ନାହିଁ। ଦୟାକରି ନିଜର ଜୀବନକୁ ବଞ୍ଚାନ୍ତୁ। ଏଇ ବୋଡ଼ା ଛତୁ ଆଶ୍ରାରେ ନିଜର ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଦେଖନ୍ତୁ ଏ ଭାଲୁ କେମିତି ବୁଲୁଛି। ତିନି ଚାରିଟା ଭାଲୁ ଅଛି ବୋଲିକରି ଖବର ପାଇଛୁ। ଦୟାକରି ବୋଡ଼ା ଛତୁ ଆଶ୍ରାରେ ଜଙ୍ଗଲ ଭିତରକୁ ପୁରନ୍ତୁ ନାହିଁ। ନିଜର ଜୀବନକୁ ବଞ୍ଚାନ୍ତୁ, ସୁରକ୍ଷା ରଖନ୍ତୁ। ଧନ୍ୟବାଦ। ଦେଖନ୍ତୁ ଭାଲୁ କେମିତି ଚାଲିକି ଯାଉଛି। ଜଙ୍ଗଲ ସାଇଡ଼ ସାଇଡ଼ରୁ ଜମିକୁ ବାହାରିବ, ଜମି ସାଇଡ଼ରେ ଗାଁ ରହିଛି। ତ ଏ ଭାଲୁ ବିଲକୁଲ ଭୟଭୀତ ନାହିଁ। ଜଙ୍ଗଲ ସରିଯିବାରୁ ଏବେ ଗାଁ ମୁହଁରେ ଭାଲୁ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ତାରିଣୀ ମନ୍ଦିର ପାଖ ବେହେଡା଼। ଏ ଭାଲୁଟିଏ କେମିତି ଚାଲିକି ଯାଉଛି ଆଉ ଏଇ ପାରରୁ ସେଇ ପାର ଡେଇଁବ ସେ। ଦେଖନ୍ତୁ, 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 ଦେଖନ୍ତୁ କେମିତି ସେ ଭାଲୁ ଆସୁଛି ଆଉ ଏଇ ପାରଠୁ ସେଇ ପାର ଡେଇଁଲା। ଦେଖନ୍ତୁ ଏଇଠି ଏଇ ଭାଲୁଟିଏ ରୋଡ଼ର ଏପଟରୁ ସେପଟ ଯାଉଛି। ଦେଖ, ଦେଖ, ଦେଖ କେମିତି ଯାଉଛି, ଏପଟ ସେପଟ ଅନଉଛି। କେତେ ବଡ଼ ଭାଲୁ! ଭାଲୁକୁ ଦେଖିଲେ ଡର ଲାଗୁଛି। ରୋଡ଼ରୁ ଏପଟରୁ ସେପଟ ଯାଉଛି। ଦେଖନ୍ତୁ, ଗାଁ ମୁହଁକୁ ଯାଉଛି। ଜଙ୍ଗଲଠୁ ବାହାରିକି ଗାଁ ମୁହଁରେ ଯାଉଛି ଭାଲୁଟେ। ଦେଖନ୍ତୁ, ଦେଖନ୍ତୁ ଦୃଶ୍ୟ, ଜଙ୍ଗଲଠୁ ବାହାରିକି ଗାଁ ମୁହଁରେ ଯାଉଛି। ଜଙ୍ଗଲରୁ ଫେରିଲେ ଭାଲୁ। ଏଇ ଦୃଶ୍ୟ ହେଉଛି ଦର୍ଶକ ବନ୍ଧୁ, ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡା଼ ତାରିଣୀ ମନ୍ଦିର ପାଖରେ ଦେଖିପାରିଥିଲୁ ଆମେ ଭାଲୁ। ଗାଁକୁ ଆସିଛି ଭାଲୁ। ଜଙ୍ଗଲ ସରିଯିବାରୁ ଗାଁ ମୁହଁରେ ଭାଲୁ। ସେ ଲୋକଙ୍କୁ ଦେଖନ୍ତୁ, ସେ ଲୋକମାନେ ଭୟଭୀତ ଅଛନ୍ତି ଆଉ ଭାଲୁକୁ ତଡ଼ୁଛନ୍ତି। ତ ଭାଲୁକୁ ଦେଖିକି ଭୟଭୀତ ଗ୍ରାମବାସୀ। ଏଇ ଦୃଶ୍ୟଟି ହେଉଛି ବେହେଡା଼ ଗ୍ରାମ ତାରିଣୀ ମନ୍ଦିର ସାମ୍ନାରେ। ରୋଡ଼ଠୁ ଏଇ ପାରେ ସେଇ ପାରେ ଭାଲୁଟିଏ। ତ ଭୟ ଭିତରେ ହନ୍ତସନ୍ତ ହେଇଛନ୍ତି ଏଇ ଗ୍ରାମବାସୀ। ଘର ମୁହଁରେ ଭାଲୁଟେ ଦେଖିବାକୁ ମିଳିଛି।
ଦର୍ଶକ, ବେହେଡା଼ ଜଙ୍ଗଲ ପାଖରେ ଭାଲୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡା଼ ତାରିଣୀ ମନ୍ଦିର ପାଖରେ ଭାଲୁ ଦେଖିବା ପାଇଁ ବହୁତ ଗୁଡ଼ାଏ ଲୋକ ଜମିଥିଲେ।
କିଛି କୁକୁର ଆସିକି ଭାଲୁକୁ ଡରାଇଲେ। ଭାଲୁକୁ ଡରାଇଲା ପରେ ମଧ୍ୟ ଭାଲୁଟିଏ କୁକୁରମାନଙ୍କୁ ଡରିକି ଧୀରେ ଜଙ୍ଗଲ ମୁହଁକୁ ବାହାରିଲା। ଜଙ୍ଗଲ ମୁହଁ ଡେଇଁକି ଆଉ ପୁଣି ଗାଁକୁ ପୁରିଲା। ଦେଖନ୍ତୁ ଦର୍ଶକ, ଏ ଭାଲୁ କେତେ ବଡ଼ ଭାଲୁ! ମଣିଷକୁ ଡରୁ ନାହିଁ, ମାତ୍ର କୁକୁରକୁ ଡରିକି ଘରକୁ ପଳେଇଲା। ଦେଖନ୍ତୁ, ଦେଖନ୍ତୁ, ଭାଲୁ କେତେ ବଡ଼ ଭାଲୁ। ଦେଖନ୍ତୁ, କେତେ ବଡ଼ ଭାଲୁ।
ଏଠି ସାମ୍ନାରେ ଅଛି ଆମ ତାରିଣୀ ମନ୍ଦିର ବେହେଡା଼। ଆଉ ବେହେଡା଼ ତାରିଣୀ ମନ୍ଦିରଟା ଦେଖିପାରୁଥିବେ। ଆଉ ସେଇ ସାଇଡ଼ରେ ଆପଣଙ୍କୁ ଦେଖାଉଛି ସିଧାସଳଖ ଏଇଟା ଭାଲୁ, ଏଠି ଦେଖନ୍ତୁ।
ଜଙ୍ଗଲ ଭିତରେ ଭାଲୁଟିଏ ପଶିକି ଉଇ ମାଟି ଖାଉଛି। ସେ ଉଇ ମାଟି ଖାଇବା ଭିତରେ କିଛି ଅଂଶ ଦିଶା ଦଉଛି, ତାର ମୁହଁଟା ଦିଶା ଦଉନି। କିନ୍ତୁ ଭାଲୁଟା ଏକଦମ ତାକତୱାର। ଆଉ ଭାଲୁ ଜଙ୍ଗଲ ଦୃଶ୍ୟ ଦେଖନ୍ତୁ, ଜଙ୍ଗଲରୁ ମାତ୍ର ଗୋଟେ 50 ମିଟର ଦୂରରେ ରାସ୍ତାଟିଏ, ସେ ମେନ୍ ରୋଡ଼ ରାସ୍ତାରୁ ଭାଲୁଟି ଅଛି। ଦେଖନ୍ତୁ, ଏଇଟା ଲୋକମାନେ ଦେଖୁଛନ୍ତି ଆଉ ଏବଂ ମୋବାଇଲରେ ଫଟୋ ମଧ୍ୟ କାଢୁଛନ୍ତି। ସେପଟରୁ ଗାଡ଼ି ଯାଉଛି, ମେନ୍ ରୋଡ଼ଟା, ହାଇୱେ ରୋଡ଼ଟା, ରାୟଗଡ଼ ଟୁ ଉମରକୋଟ ରୋଡ଼ଟା। ଦେଖନ୍ତୁ, ବେହେଡା଼ ମନ୍ଦିର, ତାରିଣୀ ମନ୍ଦିରଟା ମଧ୍ୟ ଦିଶା ଦଉଛି ବେହେଡା଼ ମନ୍ଦିର। ତ ଏଇ ଭାଲୁଟିଏ ତଡ଼ିବା ପାଇଁ ବନ ବିଭାଗ କିଛି ସାହାଯ୍ୟ କରୁନାହାନ୍ତି।
ହୁଇ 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 ହୁଇ। ଥିବେ ଭାଲୁଟିଏ ରହିଛି ତାରିଣୀ ମନ୍ଦିର, ବେହେଡା଼ ତାରିଣୀ ମନ୍ଦିର ପାଖରେ ଗୋଟେ ଭାଲୁଟିଏ ଅଛି ରାସ୍ତା କଡ଼ରେ। କ'ଣ ଖାଉଛି ଏବେ ଯାଏଁ ଆମେ ଜାଣିନୁ ନା ଦେଖିନୁ। ସେ ଦିଶା ଦଉଛି, ଆମ ନଜରକୁ ଆସିଛି, ଆମେ ଦେଖୁଛୁ ସିଧାସଳଖ ଭାଲୁଟିଏ। ଦେଖିପାରୁଥିବେ, ଏଇଟା ହେଉଛି ଭାଲୁ। ଦେଖନ୍ତୁ, ରାସ୍ତାଠୁ ମାତ୍ର ପାଖରେ, ତାରିଣୀ ମନ୍ଦିର ପାଖରେ ଏକା ଏ ଭାଲୁଟି ଅଛି।